ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ତୁରଡ଼ାନାଳି ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା, ଯାହାକି କୂଅରେ ପଡ଼ି 3 ବର୍ଷର ଶିଶୁପୁତ୍ର ସହ ମାର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଡିହଡୁଳ ଗ୍ରାମର ନବକିଶୋର ସାହୁଙ୍କ ସ୍ତ୍ରୀ ଜୟନ୍ତୀ ସାହୁ ନିଜ କ୍ୟାନ୍ସର ପୀଡ଼ିତା ମା ଗାୟତ୍ରୀ ସାହୁର ସେବା କରିବା ପାଇଁ 2 ମାସ ହେଲା ତୁରଡ଼ାନାଳି ଗ୍ରାମକୁ ଯାଇଥିଲେ। ତେବେ ସେଠାରେ ସବୁଦିନ ଭଳି ସୋମବାର ଦିନ ଅପରାହ୍ନ ପ୍ରାୟ 12ଟା ସମୟରେ ଘର ପାଖରେ ଥିବା ଏକ ଖୋଲା କୂଅକୁ 3 ବର୍ଷର ପୁଅ ପ୍ରିନ୍ସ ସହ ଗାଧୋଇବାକୁ ଯାଇଥିଲେ। ହେଲେ ମା ଜୟନ୍ତୀ ଲୁଗା ସଫା କରୁଥିବା ବେଳେ ପୁଅ ପ୍ରିନ୍ସ ଅସାବଧାନତା କାରଣରୁ କୂଅରେ ଖସି ପଡ଼ିଥିଲା, ଯାହାକୁ ଦେଖି ମା ଜୟନ୍ତୀ ମଧ୍ୟ କୂଅକୁ ଡେଇଁ ପଡ଼ିଥିଲେ। ଫଳରେ କୂଅରେ ଉଭୟ ମା ଓ ପୁଅ ବୁଡ଼ି ଯାଇଥିଲେ। ତେବେ ସେମାନଙ୍କର ଆସିବାର ବିଳମ୍ବ ହେବାରୁ ତାଙ୍କ ସାନ ଭଉଣୀ ଅନିତା କୂଅ ନିକଟକୁ ଯାଇଥିଲେ ଏବଂ କୂଅରେ 3 ବର୍ଷର ଶିଶୁପୁତ୍ର ପ୍ରିନ୍ସ ଭାସୁଥିବାର ଦେଖି ଅନିତା ଚିତ୍କାର କରି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟ ମା ଓ ପୁଅକୁ କୂଅରୁ ଉଦ୍ଧାର କରାଯାଇ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ଖବର ପାଇ ପରଜଙ୍ଗ ପୁଲିସ ମେଡିକାଲରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ କରାଇ ତଦନ୍ତ ଜାରି ରଖିଛନ୍ତି।
ଆଜ୍ଞା, ସେ ସକାଳେ ଗାଧୋଇବାକୁ ଯାଇଥିଲେ କୂଅ ପାଖକୁ, ଆଉ କୂଅରେ ସେଠୁ ପୁଅକୁ ଧରିନା ଯାଇଥିଲେ କୂଅଠି। କୂଅରୁ କୂଅ ଭିତରେ ଖସି ପଡ଼ିଛି ବୋଧେ, ସେ ଇଏ ସେଠୁ ପଛରେ ମା ତା ମା ଡେଇଁ ପଡ଼ିଛି, ସେଠୁ ଦୁଇ ଜଣ ଯାକ କୂଅ ଭିତରେ ପଡ଼ିଯାଇଛି। ଆଉ ଏ ଆମ ଶାଳୀ ଡାକିଗଲା, କହିଲା, ଭେଣେଇ, କୂଅରେ ପୁଅ ଭାସୁଛି। ସେଠୁ ଗଲାବେଳକୁ ଦେଖିଲି ଯେ ଭାସୁଛି। ସେଠୁ ମୁଁ ଡେଇଁକି ଆଣିକି ମେଡ଼ିକାଲ ଆଣିଲି। ସେଠୁ ଡାକ୍ତର ତାକୁ ମୃତ ଘୋଷଣା କରିଦେଲେ। ଆଉ
ସେ ଯେଉଁ ଗାଧି ଯାଇଥିଲା କୂଅକୁ, ଯାଇଥିଲା, ଛୁଆ ଖସି ପଡ଼ୁ ପଡ଼ୁ ସିଏ ବି ଡେଇଁ ଦେଇଛି। ମୁଁ କିଏ ନାଇଁ ଡେରି ହେଉଛି କହିବା ପାଇଁ ମୁଁ ଯାଇଲି, ଦେଖିଲି ଯେ ଛୁଆଟି ଭାସୁଛି, ନାନୀ ବାହାରି ନଥିଲା। ତାପରେ ସେଠୁ ଭେଣେଇ ଗଲେ, ଛୁଆଟାକୁ ଆଣିଲେ, ବାପା ହେରିକା ପଶିକିନି ସେଠୁ ତାପରେ ନାନୀକୁ ଆଣିଲେ।
ମୋ ମା କ୍ୟାନ୍ସର ମତେ ହେଲା ଯେ ଯାଇଥିଲା ସେବା କରି ମୋ ମା ରାଣୀ।
ଢେଙ୍କାନାଳ ଜିଲ୍ଲାରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।